ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏନେଇ ପୁରୀ ଚଳଚଞ୍ଚଳ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ କରିଛି ବା ସାରିସାରିଛି। ବିଶେଷ କରି ଠିକ୍ ସମୟରେ ଶ୍ରୀଜୀଉଙ୍କ ନୀତିକାନ୍ତି ସମ୍ପନ୍ନ, ଶୃଙ୍ଖଳିତ ଦର୍ଶନ ଏବଂ ସୁରୁଖୁରୁରେ ରଥଟଣା ଉପରେ ମନ୍ଦିର ପ୍ରଶାସନ ଗୁରୁତ୍ୱ ଦେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ପୂର୍ବରୁ ପୁରୀର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଥିବାରୁ ରଥଯାତ୍ରା ପରିଚାଳନା ନେଇ ତାଙ୍କ ଅଭିଜ୍ଞତା ବେଶ୍ ରହିଛି। ରଥଯାତ୍ରା ପ୍ରସ୍ତୁତି ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ରହିଛି ଏବଂ ରଥଯାତ୍ରା ପାଇଁ ପୁରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି କିଭଳି ଭାବରେ ଠିକ୍ ସମୟରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ହେବ ଏବଂ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ମଧ୍ୟ ହୋଇପାରିବ ଏବଂ ତା ଛଡ଼ା ମହାପ୍ରଭୁଙ୍କ ରଥ ମଧ୍ୟ ଠିକ୍ ଭାବରେ ସମସ୍ତେ ଟାଣିପାରିବେ। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର। ତାଙ୍କର ଅତୀତରେ ଅନେକ ଅଭିଜ୍ଞତା ରହିଛି। ପୁରୀର ଜିଲ୍ଲାପାଳ ରହିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କଠାରୁ ବୁଝିବା। ସାର୍, ଚଳିତ ବର୍ଷ ବିଶେଷ କରି ଆମେ ଦେଖୁଛୁ ଯେ ରଥଯାତ୍ରାରେ ଫନି ପରେ ସମସ୍ତଙ୍କର ଆଶା ଆଶଙ୍କା ରହିଥିଲା। ଆପଣ କେମିତି ସାର୍ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଏବଂ ଆୟୋଜନ କିଭଳି ହେଇଛି?
ଫନିର ଯେଉଁ କ୍ଷୟକ୍ଷତି ହେଇଥିଲା, ମାନେ କଳନା କରିହେବନି। It was really devastating. ମୁଁ ଯେତେବେଳେ ଆସିଲି, କଲେକ୍ଟରଙ୍କ ଘର, ସର୍କିଟ୍ ହାଉସ୍ ଏସବୁ ଦେଖିଲି। ଆମେ ସେତେବେଳେ ଭାବିଥିଲୁ ଯେ ଏତେ ଅଳ୍ପ ସମୟ ଭିତରେ ରଥଯାତ୍ରା ମୁଣ୍ଡରେ ଅଛି, କାରଣ ସେତେବେଳକୁ ପ୍ରାୟ RDC ଗୋଟେ ମିଟିଂ ନେଇଯାଇଥିଲେ, ରଥଯାତ୍ରା ପ୍ରସ୍ତୁତି ବୈଠକ। ମାନେ ପୁରୀ ସହରଟା ପୁରା ଖାଁ ଖାଁ ହିଁ ଲାଗୁଥିଲା। କିନ୍ତୁ ଗତ 2 ମାସ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ପୁରୀ ସହରଟା ସମ୍ପୂର୍ଣ୍ଣ ଭାବେ ରିଷ୍ଟୋର ହେଇଯାଇଛି। ତାର ଯାହାକି ଗଛ ନାହିଁ, ଗଛ ଗୁଡ଼ିକ ଭାଙ୍ଗି ଯାଇଛି, ସମୟ ଲାଗିବ ଗଛ ଗୁଡ଼ାକ ପୁଣି ବଢ଼ିବା ପାଇଁ। ତାକୁ ଛାଡ଼ିଦେଲେ ଆମର ଯେତେ ଅଲଗା ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା, electricity, water supply, everything is normal. ତେଣୁ ମୁଁ ଆପଣଙ୍କୁ ଏଇ ଦୃଷ୍ଟିରୁ କହୁଛି, ଲୋକମାନଙ୍କ ମନରେ କୌଣସି ପ୍ରକାର ଆଶଙ୍କା ନ ରହୁ ଯେ ଫନିରେ ପୁରୀ ସହର କ୍ଷତିଗ୍ରସ୍ତ ହେଇଛି, ଆମେ ଆଉ ରଥଯାତ୍ରା ଆସିପାରିବୁନି, ଏଇଟା ମନରେ ନ ରଖନ୍ତୁ।
ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁଟା ଆସନ୍ତାକାଲି ରଥଯାତ୍ରା ରହିଛି, ତା ପାଇଁ କ'ଣ ପ୍ରସ୍ତୁତି ରହିଛି? କେତେବେଳେ ମହାପ୍ରଭୁଙ୍କର ସେଠୁ ଆସିବେ ଏବଂ ପହଣ୍ଡି ବିଜେ ହେବ ଏବଂ ତାପରେ ରଥ ଟଣା ହେବ, ସେ ପୁରା ସଂକ୍ଷିପ୍ତ ଭାବେ ସୂଚନା।
ଆମର ଆଜି ରାତି ଦର୍ଶନ ଆମେ ରାତି 9ଟାରେ ବନ୍ଦ କରିବୁ, 10ଟା ସୁଦ୍ଧା ମନ୍ଦିର ଶୋଧ କରିବୁ। ତାପରେ ଦଇତାପତି ସେବକମାନେ ଆଜି ପଶିକିରି ସେନାପଟା ଲାଗି କରିବେ। କାଲି ଆମର ସକାଳ 6ଟାରେ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ରହିଛି। ତାପରେ ଅଲଗା ନୀତି ପରେ ସକାଳ 6ଟାରେ ଆମର ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ରହିଛି। ଏଇସବୁ ଅନ୍ୟ ନୀତି ସରିଲା ପରେ ମଙ୍ଗଳାର୍ପଣ ରହିଛି 9ଟା ସମୟରେ ଏବଂ ପହଣ୍ଡି ବିଜେ ଆରମ୍ଭ ହେବ। ସେଇଟା କାଲିର ସେଇ ନୀତି ସମୟରେ ପ୍ରକୃତ ଜଣାପଡ଼ିବ, ଆଗୁଆ ହେଇପାରେ କି ଟିକେ ପଛୁଆ ହେଇପାରେ, ସେଇଟା ସେଇ ସମୟରେ ଜଣାପଡ଼ିବ ଯାହା ପ୍ରଭୁଙ୍କ ବରାଦ ଥିବ। ତା ଛଡ଼ା ଆମର ଯେଉଁ ଅଲଗା ନୀତି ସବୁ ଅଛି, ପହଣ୍ଡିରେ ସରିଲା ପରେ ଶ୍ରୀ ମାନେ ଠାକୁରମାନେ ରଥାରୂଢ଼ ହେଲା ପରେ ଅଲଗା ଯେଉଁ ଅଛି, ଚିତା ବିଜେ ହେବେ, ତାପରେ ଆପଣଙ୍କର ମଦନମୋହନ ବିଜେ, ତାପରେ ବିଭିନ୍ନ ଶଙ୍କରାଚାର୍ଯ୍ୟ ମଧ୍ୟ ଏଥରକ ଆସୁଛନ୍ତି ରଥ ଦର୍ଶନ କରିବା ପାଇଁ। ସେତେବେଳେ ଆସିପାରିନଥିଲେ, ଆମର ସ୍ନାନବିଧି ଦିନ ଆସିପାରିନଥିଲେ। ତେଣୁ ତାପରେ ଗଜପତି ମହାରାଜଙ୍କ ଛେରା ପହଁରା ଏସବୁ ଅଛି। ତା ପାଇଁ ଆମ ନିର୍ଦ୍ଦିଷ୍ଟ ମନ୍ଦିର ପ୍ରଶାସନ ତରଫରୁ ଅଫିସରମାନଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆହେଇଛି। ସେମାନେ ସେଇ କାହାକୁ ଡୁପ୍ଲିକେଟ୍, ଗୋଟେ ଅଫିସରକୁ ଦୁଇଟା ଦାୟିତ୍ୱ ଦିଆହେଇନି, ଏକ୍ସକ୍ଲୁସିଭଲି ସେଇ ନୀତି ଦାୟିତ୍ୱରେ ସିଏ ତାର ସମ୍ପୃକ୍ତ ସେବକ ସାମଗ୍ରୀ ରଖିକି ପ୍ରସ୍ତୁତ ଥିବ। ତାହେଲେ ସମୟର ଆଉ ତାଙ୍କ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିଥିବେ ଯେ ଜଣଙ୍କର ସରିଲା ମାନେ ଆର ଜଣ ଯେମିତି ଇମିଡ଼ିଏଟଲି ପ୍ରସ୍ତୁତ ହେଇକି ପଳେଇ ଆସୁଥିବ, କାରଣ ଅଗଣିତ ଲୋକ ଆସିଥିବେ ଦେଖିବା ପାଇଁ। ଆମର ଅବହେଳାରୁ କେମିତି ନୀତି ବିଳମ୍ବ ନ ହେଉ। ତା ଛଡ଼ା କାଲି ରଥ ଟଣା ସରିଲା ପରେ ରଥ ଯେଉଁଠି ଲାଗିବ, ଯଦି ରାସ୍ତାରେ ରୋକିଗଲା କି ପୁରା ପହଞ୍ଚିଗଲା, ତାକୁ ଡିପେଣ୍ଡ କରିକି ଆମେ ରଥ ଚାରିକର ଯାକ ବାରିକେଡ଼ିଂ କରିବୁ। ଏବଂ ଯେଉଁ ମନରେ ଗୋଟେ ଆଶଙ୍କା ଅଛି ଭକ୍ତମାନଙ୍କର ଯେ ରଥ ଛୁଇଁ ପାରିବେନି ବୋଲି, ଏଭଳି କୌଣସି ପ୍ରକାର ମନ୍ଦିର ପ୍ରଶାସନ ତରଫରୁ କଟକଣା କେବେ କରାଯାଇନଥିଲା। ରଥ ଛୁଇଁ ପାରିବାରେ କୌଣସି ବାରଣ ନାହିଁ, ରଥ ଉପରେ ଚଢ଼ିବାରେ ବାରଣ ଅଛି। ରଥ ଉପରେ ଭକ୍ତମାନେ ଚଢ଼ି ପାରିବେନି କି ଶ୍ରୀଜୀଉଙ୍କୁ ଛୁଇଁ ପାରିବେନି।
ଧନ୍ୟବାଦ। ଏ ଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ଯିଏକି ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଚଳିତ ବର୍ଷ ରଥଯାତ୍ରା ପାଇଁ ଏବଂ ନୀତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ କ'ଣ ସମସ୍ତ ପ୍ରସ୍ତୁତି ରହିଛି।